ସାଙ୍ଗମାନେ, ଆପଣମାନଙ୍କର ଅଭ୍ୟାସ ହିଁ ଆପଣମାନଙ୍କ ଭବିଷ୍ୟତକୁ ନିର୍ମାଣ କରିଥାଏ। ଆପଣମାନଙ୍କର ଅଭ୍ୟାସ ଯେପରି, ଆପଣ ଧୀରେ ଧୀରେ ସେପରି ହୋଇଯାଆନ୍ତି, ଏଥିରେ ତିଳେ ବି ମାତ୍ର ସନ୍ଦେହ ନାହିଁ। କିନ୍ତୁ କୌଣସି ବି ଅଭ୍ୟାସ ଗୋଟିଏ ଦିନରେ ତିଆରି ହୋଇନଥାଏ। ଅଭ୍ୟାସ ପାଇଁ କିଛି ସମୟର ଆବଶ୍ୟକତା ରହିଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ସେହି ଅଭ୍ୟାସ ଗୁଡ଼ିକ କ'ଣ କ'ଣ, ଯାହା ଆମ ଜୀବନକୁ ବଦଳାଇ ଦେଇପାରିବ। 5 good habits for your successful life. Number 1, use your time properly. ଅର୍ଥ ହେଉଛି ସମୟକୁ ଭଲ ଭାବରେ ବ୍ୟବହାର କରନ୍ତୁ। ସାଙ୍ଗମାନେ, ଆମେ ସବୁବେଳେ କହିଥାଉ, ମୋ ପାଖରେ ସମୟ ନାହିଁ, ମୋ ପାଖରେ ଟିକେ ବି ସମୟ ନାହିଁ। ଆଜିଠାରୁ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ ଏବଂ କୁହନ୍ତୁ, ମୋ ପାଖରେ ବହୁତ ସାରା ସମୟ ଅଛି, ମୁଁ ସବୁକିଛି କରିପାରିବି। ପ୍ରକୃତ କଥା ହେଉଛି, ଆମେ ଆଜି ପର୍ଯ୍ୟନ୍ତ ସମୟକୁ ପ୍ରପର୍ ଭାବରେ ବ୍ୟବହାର କରିବାର କଳା ଶିଖାଇ ପାରିଲେ ନାହିଁ। ସେଥିପାଇଁ ତ ଆମ ପାଖରେ ସମୟ ରହିନାହିଁ। ଏ ଦୁନିଆରେ ଯେତେ ବି ସଫଳତା ଲୋକ ଅଛନ୍ତି, ସେମାନେ ସମୟକୁ ପ୍ରପର୍ ୟୁଟିଲାଇଜ୍ କରନ୍ତି। ସମସ୍ତଙ୍କ ପାଖରେ ସେହି 24 ଘଣ୍ଟା ହିଁ ଥାଏ। ଟିକେ ଭାବନ୍ତୁ, ଯଦି ସେମାନେ 24 ଘଣ୍ଟାକୁ ବ୍ୟବହାର କରି ନିଜ ଜୀବନରେ ସଫଳତା ହାସଲ କରିପାରିଛନ୍ତି, ତ ଆପଣମାନେ କ'ଣ ପାଇଁ କରିପାରିବେ ନାହିଁ? ଆଜି ହିଁ ନିଜ ନିଜ ଶପଥ ନିଅନ୍ତୁ ଏବଂ ସମୟକୁ ପ୍ରପର୍ ଭାବରେ ୟୁଟିଲାଇଜ୍ କରନ୍ତୁ। ଆପଣମାନେ ଦେଖିଥିବେ, ଆଜିକାଲି ସମୟକୁ ବର୍ବାଦ କରିବା ପାଇଁ ଅନେକ ଗୁଡ଼ିଏ ରାସ୍ତା ଅଛି, ଯେମିତିକି ଟିକଟକ୍, ଫେସବୁକ୍, ଇନଷ୍ଟାଗ୍ରାମ। ଏହା ସହିତ ପୁରୁଣା କଥା ବସି ଭାବିବାରେ ନିଜର ମୂଲ୍ୟବାନ ସମୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆଜି ହିଁ ନିଜର ଅଭ୍ୟାସକୁ ବଦଳାଇ ଦିଅନ୍ତୁ ଏବଂ ନିଜ ସମୟର ମାଲିକ ବନିଯାଆନ୍ତୁ। Number 2, start your day with positive thought. ଅର୍ଥ ହେଉଛି ନିଜ ସକାଳର ଆରମ୍ଭ କିଛି ପଜିଟିଭ୍ ଥଟ୍ରୁ ଆରମ୍ଭ କରନ୍ତୁ। ସାଙ୍ଗମାନେ, ଆମେ ଆମ ସକାଳର ଆରମ୍ଭ ଯେମିତି କରିଥାଉ, ଆମର ସାରାଦିନ ସେମିତି ହୋଇଯାଇଥାଏ। ସକାଳୁ ଉଠିଲା ପରେ ପ୍ରଥମ ଅଧଘଣ୍ଟାକୁ କିଛି ଭଲ ବହି ପଢ଼ିବାରେ ୟା ଫିର୍ କିଛି ପଜିଟିଭ୍ ଥଟ୍ରେ ବ୍ୟବହାର କରନ୍ତୁ। ରବିନ ଶର୍ମା କହିଥିଲେ କି ଉଠିବାର ଅଧଘଣ୍ଟା ହେଉଛି ଗୋଲ୍ଡେନ୍ ଟାଇମ୍। ସେଇ ଗୋଲ୍ଡେନ୍ ଟାଇମ୍କୁ ଆପଣ ଯେମିତି ବ୍ୟବହାର କରିବେ, ଆପଣଙ୍କ ସାରାଦିନ ସେମିତି ହିଁ ହୋଇଯିବ। ସେଥିପାଇଁ ସାଙ୍ଗମାନେ, ସକାଳୁ ଟିକେ ଜଲ୍ଦି ଉଠନ୍ତୁ ଏବଂ ପ୍ରଥମ ଅଧଘଣ୍ଟାକୁ ମେଡ଼ିଟେସନ୍ ୟା ଫିର୍ ପଜିଟିଭ୍ ଥଟ୍ରେ ବିଦାୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ସାରାଦିନ ଭଲରେ କଟିବ। Number 3, be at peace. ଅର୍ଥ ହେଉଛି ନିଜକୁ ଶାନ୍ତ ରଖନ୍ତୁ। ସାଙ୍ଗମାନେ, ରାଗିବା ବହୁତ ସହଜ, କିନ୍ତୁ ନିଜକୁ ଶାନ୍ତ ରଖିବା ବହୁତ କଷ୍ଟ। କୌଣସି ବ୍ୟକ୍ତି ବହୁତ ଜଲ୍ଦି ରାଗି ଯାଇପାରିବ, କିନ୍ତୁ ରାଗକୁ ଶାନ୍ତ କରିବା ପାଇଁ ତାକୁ କିଛି ସମୟ ଲାଗିବ। ରାଗକୁ କଣ୍ଟ୍ରୋଲ କରିବା ପାଇଁ ଏତେଟା ସହଜ ନୁହେଁ। ତଥାପି ରାଗକୁ ନିଜ କାବୁ କରିବା ପାଇଁ କିଛିଟା ଶୈଳୀ ରହିଛି। ସେହି ଶୈଳୀ ଗୁଡ଼ିକୁ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ। ଆପଣଙ୍କୁ ଯେତେବେଳେ ବି ରାଗ ଲାଗୁଛି, ସଙ୍ଗେ ସଙ୍ଗେ ଗୋଟିଏ ଥଣ୍ଡା ଗ୍ଲାସ୍ ପାଣି ପିଇ ଦିଅନ୍ତୁ, ସେ ଜାଗାରୁ ଟିକେ ଦୂରକୁ ଚାଲିଯାଆନ୍ତୁ, ୟା ଫିର୍ ନିଜର କିଛି ଫେଭରାଇଟ୍ ଗୀତକୁ ହେଡ଼ଫୋନ୍ ଲଗାଇ ଶୁଣି ନିଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ରାଗ ଶାନ୍ତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏହିପରି ଛୋଟ ଛୋଟ ଅଭ୍ୟାସ ହିଁ ଧୀରେ ଧୀରେ ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆପଣ ରାଗକୁ ନିଜ ଆୟତ୍ତକୁ ଆଣିବାର କଳା ଶିଖିଯିବେ। Number 4, do what you like. ଅର୍ଥ ହେଉଛି ତୁମକୁ ଯାହା ପସନ୍ଦ ଲାଗୁଛି ତାହା କର। ସାଙ୍ଗମାନେ, ଏହି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜର ପସନ୍ଦିଦା କାମ କରିବା ପାଇଁ ଭୁଲି ଯାଉଛନ୍ତି। ଏ ଦୁନିଆରେ ମରିଯିବାଟା ସବୁଠାରୁ ଦୁଃଖର ଘଟଣା ନୁହେଁ, ନିଜ ଭିତରେ ଶିଖିବାର ଇଚ୍ଛାକୁ ମାରିଦେବା ସବୁଠାରୁ ବଡ଼ ଦୁଃଖର ଘଟଣା। ସେଥିପାଇଁ ଦିନରେ କିଛି ନହେଲେ ବି ଗୋଟିଏ ଘଣ୍ଟା ନିଜକୁ ପସନ୍ଦ ଲାଗୁଥିବା କାମ କରନ୍ତୁ। ନିଜର ହବିକୁ ନିଶ୍ଚିତ ଭାବରେ ସମୟ ଦିଅନ୍ତୁ, ଯେମିତିକି ଗୀତ ବୋଲିବା, ସୁଇମିଂ କରିବା, ଡ୍ୟାନ୍ସ କରିବା, କବିତା ଲେଖିବା, ରୋଷେଇ କରିବା, ଏମିତି ଅନେକ ଗୁଡ଼ିଏ ହବି। ସେହିସବୁ ପାଇଁ କିଛି କିଛି ସମୟ ଦିଅନ୍ତୁ। ଦେଖିବେ, ନିଜକୁ ବହୁତ ଶାନ୍ତି ମିଳିବ। ଯଦି ଆପଣ ନିଜ ହବିକୁ କିଛି କିଛି ସମୟ ଦେବେ, ଦେଖିବେ ପୂର୍ବ ଅପେକ୍ଷା ଆପଣ ଅଧିକ ଖୁସିରେ ମଧ୍ୟ ରହିବେ। ଏବଂ ଶେଷରେ number 5, wake up earlier in the morning. ଅର୍ଥ ହେଉଛି ସକାଳୁ ଜଲ୍ଦି ଉଠିବା ଉଚିତ। ସାଙ୍ଗମାନେ, ଆପଣ ଦେଖିବେ, ଯେତେ ଜଣ ବି ନିଜ ଜୀବନରେ ସଫଳ ହୋଇଥାନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜଲ୍ଦି ସକାଳୁ ଉଠିଥାନ୍ତି, ଯାହାଫଳରେ ସେମାନଙ୍କ ପାଖରେ ଅନେକ ସମୟ ରହିଥାଏ ଏବଂ ସେମାନେ ସମୟକୁ ନିଜ ଇଚ୍ଛାରେ ହିଁ ବ୍ୟବହାର କରିଥାନ୍ତି। ଯେମିତିକି ସକାଳୁ ଉଠି ଏକ୍ସରସାଇଜ୍ କରିଥାନ୍ତି, ଭଲ ଭଲ ବହି ପଢ଼ିଥାନ୍ତି ଏବଂ ନିଜର ନଲେଜକୁ ବଢ଼ାଇଥାନ୍ତି। ଆପଣ ଯେତେ ଜଲ୍ଦି ସକାଳୁ ଉଠିବେ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ମସ୍ତିଷ୍କ ମଧ୍ୟ ଶାନ୍ତ ରହିବ।
ଦେଖିବେ, କେତେଜଣ ଏମିତି ବି ଥିବେ, ସକାଳୁ ଉଠିବା ବହୁତ କଷ୍ଟ ଲାଗୁଥିବ। ସାଙ୍ଗମାନେ, କିଛି ବଡ଼ କରିବା ପାଇଁ ହେଲେ ଛୋଟ ଛୋଟ ଅଭ୍ୟାସକୁ ବଦଳାଇବା ପାଇଁ ପଡ଼ିବ। ଆଶା କରୁଛି ସାଙ୍ଗମାନେ, ଏହି ପାଞ୍ଚଟି ଅଭ୍ୟାସକୁ ନିଶ୍ଚୟ ଆପଣମାନେ ଆପଣଙ୍କ ଜୀବନରେ ବ୍ୟବହାର କରିବେ ଏବଂ ନିଜ ଜୀବନକୁ ବଦଳାଇ ପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।